ଫିଲିପ୍ସ କମ୍ପାନୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 4000 କର୍ମଚାରୀଙ୍କୁ ଚାକିରିରୁ ବିଦା କରିବ କମ୍ପାନୀ। ନିକଟରେ ମାଇକ୍ରୋସଫ୍ଟ 1000 ଲୋକଙ୍କୁ କରିଥିଲା ଛଟେଇ। ବର୍ତ୍ତମାନ ସମୟରେ ବିଶ୍ୱରେ ଆର୍ଥିକ ମାନ୍ଦା ଅବସ୍ଥାକୁ ନେଇ ଆଶଙ୍କା ଜାରି ରହିଛି। ନିକଟରେ ମାଇକ୍ରୋସଫ୍ଟ 1000 ଲୋକଙ୍କୁ ଚାକିରିରୁ ଛଟେଇ କରିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସେହିପରି ମୋର୍ଗାନ ଷ୍ଟାନଲେ ମଧ୍ୟ କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଥିଲା। ତେବେ ଏହା ମଧ୍ୟରେ ପୁଣି ଏକ ଗ୍ଲୋବାଲ ଟେକ୍ନୋଲୋଜି କମ୍ପାନୀ 4000 ଲୋକଙ୍କୁ ଚାକିରିରୁ ଛଟେଇ କରିବାକୁ ଯାଉଛି। ରିପୋର୍ଟ ମୁତାବକ, ଫିଲିପ୍ସ 4000 ଷ୍ଟାଫ୍ଙ୍କୁ ଚାକିରିରୁ ଛଟେଇ କରିବାକୁ ଯାଉଛି। କମ୍ପାନୀର ଉତ୍ପାଦକତାରେ ସୁଧାର ଆଣିବା ଓ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯାଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ନିକଟରେ କମ୍ପାନୀ ତରଫରୁ ତ୍ରୈମାସିକ ରେଜଲ୍ଟ ଜାରି କରାଯାଇଥିବା ବେଳେ ଏହି ସମୟରେ ଲୋକଙ୍କୁ ଚାକିରିରୁ ଛଟେଇ କରିବା ନିଷ୍ପତ୍ତି ନିଆଯାଇଛି। ଏହି 3 ମାସରେ ବିକ୍ରି, ଅପରେସନ ଓ ସପ୍ଲାଇ କାରଣରୁ କମ୍ପାନୀର ବହୁତ କ୍ଷତି ଘଟିଥିବା କୁହାଯାଉଛି। ଏନେଇ କମ୍ପାନୀର ସିଇଓ ରାୟ ଜ୍ୟାକବସ୍ କହିଛନ୍ତି, ଉତ୍ପାଦକତା ଓ ବୟସ୍କ କର୍ମଚାରୀଙ୍କ କ୍ଷେତ୍ରରେ ସୁଧାର ଆଣିବା ଲକ୍ଷ୍ୟରେ କମ୍ପାନୀ ବିଶ୍ୱସ୍ତରରେ 4000 କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବ। ଏହା ଏକ କଠିନ ନିଷ୍ପତ୍ତି ହୋଇଥିଲେ ହେଁ ଏହା କମ୍ପାନୀ ପାଇଁ ଜରୁରୀ ଅଟେ। ଆମେ ଏହି ନିଷ୍ପତ୍ତିକୁ ହାଲୁକାରେ ନେଉନାହୁଁ। ପ୍ରଭାବିତ କର୍ମଚାରୀଙ୍କ ପ୍ରତି କମ୍ପାନୀର ସର୍ବଦା ସମ୍ମାନ ରହିବ। Bureau report, Rising Odisha.